अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ଟିକେ ସମ୍ଭାଳି ଯା।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଅଗଣା ତା ସପନର ସେଜ, ନୀତି ବୁଡ଼ି ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ,
ମା, ବହୁତ ପେନ୍ ହଉଛି।
ରହ ମା, ବ୍ୟସ୍ତ ହନି।
ସୁନା ଝିଅ,
ମୋ ସୁନା ଝିଅଟା ପରା, ଟିକେ ଟିକେ ସହିଯା ମା।
ସୁନା
ଚେଷ୍ଟା କରୁଛି ଯେତେ ଶୀଘ୍ର ତତେ ନେଇ ଡାକ୍ତରଖାନାରେ ପହଞ୍ଚେଇବାକୁ। ମୋ ମାଟା ବା, ଟିକେ ଧୈର୍ଯ୍ୟ ଧର।
ମୁଁ ଚେଷ୍ଟା କରୁଛି ମା।
ହେ ମା ଦୁର୍ଗା, ମତେ ସାହାଯ୍ୟ କର ମା, କାହାକୁ ହେଲେ ପଠେଇନି।
କ'ଣ ହେଇଛି? ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି?
ମୋ ଝିଅ ମା ହେବାକୁ ଯାଉଛି, ଆଉ ତାର ଯନ୍ତ୍ରଣା ଆରମ୍ଭ ହେଇଗଲାଣି। ଯେତେ ଶୀଘ୍ର ତାକୁ ଡାକ୍ତରଖାନା ନେଇକି ଯିବାକୁ ହବ, ଆଉ ଏବେ କିଛି ଗାଡ଼ି ବି ମିଳୁନି।
ଡାକ୍ତରଖାନା ତ ଏଠୁ ଅନେକ ବାଟ, ବର୍ଷା ବି ଆସିଲାଣି। ଆପଣ ତାକୁ ଏକୁଟିଆ ନେଇକି ଯିବେ କେମିତି?
ଆଉ ମୁଁ କ'ଣ କରିବି? ୟାକୁ ଡାକ୍ତରଖାନା ନେଇକି ଯିବା ଛଡ଼ା ମୋ ପାଖରେ ଆଉ କିଛି ଚାରା ନାହିଁ।
ହ୍ୟାଲୋ, କିଏ କହୁଛ? ଆରେ ଅମର କି ରେ? ହଁ ହଁ, କହ। ଏବେ ଜଷ୍ଟ ଦେଖା କରିକି ଆସିଲି, ସେଇଥିପାଇଁ ତ ଟିକେ ମନଟା ହାଲକା ଲାଗୁଛି।
ସେଠି ଗାଡ଼ି ପାଖରେ କିଏ ଜଣେ କଥା ହେଉଛନ୍ତି, ସିଏ ହୁଏତ ଆପଣଙ୍କୁ ସାହାଯ୍ୟ କରିପାରିବେ। ଆପଣ ଏଇଠି ଥାଆନ୍ତୁ, ମୁଁ ତାଙ୍କୁ ଡାକିକି ଆଣୁଛି।
ହଁ, ଖୁସି ଅଛି, ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଲା ନା, ସେଇଥିପାଇଁ।
ମାରେ, ଆଉ ଅଳ୍ପ ସମୟ ଧୈର୍ଯ୍ୟ ଧର।
ହଉନି ମା।
ଟିକେ ଆପଣଙ୍କ ସାହାଯ୍ୟ ଦରକାର।
ଟିକେ ରହିଲୁ। ହଁ, କୁହନ୍ତୁ, କ'ଣ ସାହାଯ୍ୟ ଦରକାର?
ସେଠି ମା ହେବାକୁ ଯାଉଥିବା ଗୋଟେ ଝିଅର ଲେବର ପେନ୍ ହେଉଛି, ହସ୍ପିଟାଲ ଯିବାକୁ କିଛି ଗାଡ଼ି ମିଳୁନି। ତାଙ୍କୁ ଟିକେ ନେଇ ହସ୍ପିଟାଲ ଛାଡ଼ିଦେବେ?
ରୁହନ୍ତୁ ଟିକେ। ଶୁଣ, ମୁଁ ଟିକେ ତୋ ସହିତ ପରେ କଥା ହଉଛି।
ହଁ, ଚାଲ।
ଚାଲ ଚାଲ।
ଚାଲନ୍ତୁ।
ବିଷ୍ଣୁ, ବିଷ୍ଣୁଙ୍କ ଗାଡ଼ି।
ନାଇଁ ମା, ବିଷ୍ଣୁଙ୍କ ଗାଡ଼ିରେ ଆମେ କେମିତି ଯାଇପାରିବା?
ଭାଇ, ଗୋଟେ କାମ କରିବେ, ଆପଣ ଗାଡ଼ିଟାକୁ ୟୁଟର୍ନ ମାରିକି ରଖନ୍ତୁ, ମୁଁ ତାଙ୍କୁ ଡାକିକି ନେଇକି ଆସୁଛି।
ଓକେ, ଠିକ୍ ଅଛି, ଯାଆନ୍ତୁ।
ମାରେ, ତୁ ଯଦି ଶୀଘ୍ର ନିରାପଦରେ ଡାକ୍ତରଖାନାରେ ପହଞ୍ଚିବାକୁ ଚାହୁଁଛୁ, ତାହେଲେ ଆମକୁ ବିଷ୍ଣୁଙ୍କ ଗାଡ଼ିରେ ଯିବାକୁ ହବ। ତା ଛଡ଼ା ଆଉ କିଛି ବାଟ ନାହିଁ। ଉଠ ମା, ଉଠ, ଧୀରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।